ସମାଜର ଆଇନା, ଆଜିର ଖବର।
ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ କରିବା ପାଇଁ ପଦକ୍ଷେପ ନେଇଥିବା ସୋ ଆମାଇ ଫାଉଣ୍ଡେସନ ଟ୍ରଷ୍ଟ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମର ଘୋଷଣା କରିଛି। ରୋଟାରୀ କ୍ଲବ ଏବଂ ଘନଶ୍ୟାମ ମିଶ୍ର ଓ ତାଙ୍କ ପୁଅଙ୍କ ଦ୍ୱାରା ଏହି ସହାୟତା ଯୋଗାଇ ଦିଆଯିବ, ଯାହାଦ୍ୱାରା ମୟୂରଭଞ୍ଜରେ 1000 ଗରିବ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ସଚିବାଳୟରେ ଜୁମ୍ କ୍ଲାଉଡ୍ ମିଟିଂ ମାଧ୍ୟମରେ Mister Pradeep Kumar Mohapatra, IAS, Additional Chief Secretary, Odisha ସରକାର, Health and Family Welfare and Revenue and Disaster Management ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି।
It gives me immense pleasure to launch it again for Mayurbhanj district. And as I am given to understand that you will start with feeding 1000 family in the beginning and you will extend it to more people. And this is the right time because people are, COVID lockdown is being extended for 2 more weeks. People are in dire need of food and all. Your effort should be highly appreciated by the poor and needy people.
So Am I Foundation ଟ୍ରଷ୍ଟର founder, ଯେମିତି ଏବେ ଆମର କୋ ଫାଉଣ୍ଡର ଡକ୍ଟର ଚିଦାତ୍ମିକା ଖଟୁଆ କହିଲେ ଯେ ଆମେ ମୟୂରଭଞ୍ଜରେ ଆଜିଠୁ ଲଞ୍ଚ କଲୁ, ପ୍ରାୟ 1000 ପରିବାରଙ୍କୁ ଆମେ ଦେଉଛୁ। ସେଥିପାଇଁ ମୁଁ ବିଶେଷ ଭାବରେ କେତେ ଜଣ ଲୋକକୁ ଧନ୍ୟବାଦ ଦେବି, ଯେଉଁଟାକି ମିଷ୍ଟର ସୌରଭ ମିଶ୍ର, ଯିଏକି ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ଆମର ଯେଉଁ କମ୍ପାନୀ ଅଛି ରାଇରଙ୍ଗପୁରର, ତାଙ୍କୁ ଧନ୍ୟବାଦ ଦେବି। ଆଜି ସକାଳୁ ଜଣେ ଯୋଡ଼ି ହେଇଛନ୍ତି, ମୋର ଜଣେ ଭାଇନା ହେବେ, ମିଷ୍ଟର ଶୁଭକର ନାୟକ, ସେ ସୁଦୂର ସିଙ୍ଗାପୁରରୁ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମ ସାଙ୍ଗରେ ଆଜି ଅଛନ୍ତି କାକା ବେତନଟିର ରୋଟରିଆନ୍ କୈଳାସ ଅଗ୍ରୱାଲ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଶୁଭେନ୍ଦୁ ପରିଡ଼ା ଭାଇ, ଯିଏକି ଆମର ଜଣେ ବହୁତ ବଡ଼ ୱେଲ୍ ୱିସର ଏଇ ସୋଏମ୍ଆଇ ଫାଉଣ୍ଡେସନ୍ ଟ୍ରଷ୍ଟର, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି।
ସବୁ ଆସୋସିଏଟ୍ ମାନଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ଯେଉଁ ମୁହୂର୍ତ୍ତକୁ ଆମର ଏଇ ଶ୍ରଦ୍ଧା ଅର୍ପଣ ମୟୂରଭଞ୍ଜରେ ଯେଉଁ ଆଜି ଲଞ୍ଚ ହେଲା, ପ୍ରଦୀପ ମହାପାତ୍ର ଯିଏ ଅଛନ୍ତି ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆର୍ଏନ୍ଡିର, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି ଯେ ସେ ପ୍ରତିଟି ଆମର କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଆଉ ଆମକୁ ସହଯୋଗ ବି କରିଛନ୍ତି ଆଉ ତାଙ୍କର ଆଶୀର୍ବାଦର ହାତ ଦେଇଛନ୍ତି। କାରଣ ଏଇ ଟାଇମ୍ କରୋନାରେ ସବୁ ମାନେ ଡ୍ରାଏ ରେସନ୍ ଗୋଟେ ଯେତେବେଳେ ବହୁତ ନିଡ୍ ରହିଯାଇଛି ଆଉ ତାପରେ ଗୋଟେ ଲକଡାଉନର ଏକ୍ସଟେନସନ୍ ମଧ୍ୟ ହେଇଗଲା 17 ତାରିଖ ପର୍ଯ୍ୟନ୍ତ, ସୋ ଲୋକମାନଙ୍କୁ ଏଇଟା ଗୋଟେ ବହୁତ ବଡ଼ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତେ ଖୁସି ଯେ ଏଇ ବଡ଼ ଗୋଟେ ଡ୍ରାଏ ରେସନର ସପୋର୍ଟ ମିଳିଯାଇଛି ଶ୍ରଦ୍ଧା ଅର୍ପଣର ସ୍କିମ୍ ମାଧ୍ୟମରେ।
ସମାଜର ଆଇନା, ଆଜିର ଖବର।